ଫ୍ରାନ୍ସ ଚାମ୍ପିୟନ ହୋଇପାରିଲାନି, କିନ୍ତୁ ଦଳର କିଲିଆନ୍ ଏମ୍ବାପେ 2026 ଫିଫା ବିଶ୍ୱକପ୍ରେ ଐତିହାସିକ ସଫଳତା ପାଇଛନ୍ତି। ଗୋଟିଏ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ 10ଟି ଗୋଲ୍ ସ୍କୋର କରିବା ଏକ ଅସାଧାରଣ କାର୍ଯ୍ୟ। ଆଧୁନିକ ଫୁଟବଲରେ ପ୍ରତିରକ୍ଷା ବ୍ୟବସ୍ଥା ଅତ୍ୟନ୍ତ ଶକ୍ତ ହୋଇଥିବା ବେଳେ ଏତେ ସଂଖ୍ୟକ ଗୋଲ୍ କରିବା ଏମ୍ବାପେଙ୍କ ଅସାଧାରଣ ଗତି, ଫିନିସିଂ କ୍ଷମତା ଏବଂ ଗୋଲ୍ ସ୍କୋରିଂ ସହଜ ବୋଧକୁ ପ୍ରମାଣିତ କରୁଛି। ତେବେ ବିଶ୍ୱକପ୍ ଇତିହାସରେ ପ୍ରଥମ ଖେଳାଳି ଭାବରେ କ୍ରମାଗତ ଦୁଇଥର ଗୋଲଡେନ୍ ବୁଟ୍ ଜିତିବା ଏମ୍ବାପେଙ୍କୁ ସର୍ବକାଳୀନ ମହାନ ଖେଳାଳିଙ୍କ ପାଖାପାଖି ପହଞ୍ଚାଇ ଦେଇଛି। ଏହା କେବଳ ତାଙ୍କର ଶ୍ରେଷ୍ଠତା ନୁହେଁ, ବରଂ ଫୁଟବଲ ପିଚ୍ରେ ତାଙ୍କର ସ୍ଥିରତାକୁ ପ୍ରଦର୍ଶନ କରୁଛି। ଲିଓନେଲ ମେସିଙ୍କ ଭଳି ଜଣେ ମହାନ ଖେଳାଳିଙ୍କୁ ପଛରେ ପକାଇ ଏହି ପୁରସ୍କାର ହାସଲ କରିବା ଏମ୍ବାପେଙ୍କ ଉତ୍ତରଦାୟୀ ବ୍ୟକ୍ତିତ୍ୱକୁ ସୂଚାଉଛି। ଏହା ଏକ ଯୁଗର ପରିସମାପ୍ତି ଏବଂ ଅନ୍ୟ ଏକ ଯୁଗର ଆରମ୍ଭକୁ ସଂକେତ ଦେଉଛି, ଯେଉଁଠାରେ ଏମ୍ବାପେ ବିଶ୍ୱ ଫୁଟବଲର ନୂତନ ପୋଷ୍ଟର ବୟ ଭାବରେ ଉଭା ହୋଇଛନ୍ତି। ଏମ୍ବାପେଙ୍କ ଏହି ଦମଦାର ପ୍ରଦର୍ଶନ ନିଶ୍ଚିତ ଭାବରେ ଫ୍ରାନ୍ସ ଦଳକୁ ଏକ ଶକ୍ତିଶାଳୀ ମନୋବଳ ପ୍ରଦାନ କରିଛି। ଏଭଳି ଜଣେ ଷ୍ଟ୍ରାଇକର ଯିଏ କଠିନ ମୁହୂର୍ତ୍ତରେ ଗୋଲ୍ କରିପାରନ୍ତି, ସେ ଦଳ ପାଇଁ ସବୁଠାରୁ ବଡ଼ ସମ୍ପତ୍ତି। ଏହି ବିଜୟ ଏମ୍ବାପେଙ୍କୁ କେବଳ ରେକର୍ଡ ବୁକ୍ରେ ସ୍ଥାନ ଦେଇନାହିଁ, ବରଂ ତାଙ୍କୁ ଫୁଟବଲ ଇତିହାସର ଏକ ସ୍ମରଣୀୟ ଆଇକନ୍ରେ ପରିଣତ କରିଛି। 10ଟି ଗୋଲ୍ର ଏହି ରେକର୍ଡ ଆଗାମୀ ବହୁ ବର୍ଷ ଧରି ଯୁବ ଖେଳାଳିଙ୍କ ପାଇଁ ଏକ ଆହ୍ୱାନ ହୋଇ ରହିବ।